ବିରୋଧୀ ଦଳ ତାଙ୍କୁ କମ ତଣ୍ଟିଆ ଦେଇକି ରଖିଛନ୍ତି। ଲଜ୍ଜା ଲାଗୁନି ମନମୋହନ ସାମଲ? ତମେ ତ ଭିତରକୁ ଯାଇପାରିଲନି। ତମ ମନ୍ତ୍ରୀମାନଙ୍କୁ ଟିକେ ସଜାଗ ହେଇଯାଆନ୍ତୁ। ଏ ମନ୍ତ୍ରୀ ସେ ମନ୍ତ୍ରୀ ନାଁରେ କହୁଛୁ। ଗୋଟା ମନ୍ତ୍ରୀ କହିଲାଣି ଆଉ ମଦ ବିକ୍ରି ହେବନି। ଗୋଟା ମନ୍ତ୍ରୀ, ମଦ ମନ୍ତ୍ରୀ କହିଲେଣି ଏ 27ଟା ଦୋକାନ ଅକ୍ସନ୍ କର।
ଅନଲାଇନରେ ମଦ ପୁଣି ମିଳିବ।
ଏଗୁଡ଼ା କିଛି ନାହିଁ, କିଛି ଅଲାଜୁକ କଥା।
ଶପଥ।
ଗୋଟେ ଡ୍ରାମା ଚାଲିଛି। ମନ୍ତ୍ରୀ ମନ୍ତ୍ରୀ ମଧ୍ୟରେ ମେଳ ନାହିଁ, ଆଲୋଚନା ନାହିଁ, କିଛି ନାହିଁ।
ମାନୁନି।
ଗୋଟେ ଶସ୍ତା ଲାଗୁଛି, ଅତି ଶସ୍ତା ସରକାର ଥିଲା ଭଳିଆ ଲାଗୁଛି, ଅତି ଅବାଗିଆ ଲାଗୁଛି। ତେଣୁ ମୋହନ ବାବୁ, ଭଲ ଲୋକ ତମେ, ଅନେଷ୍ଟ ଲୋକ, ଆଦିବାସୀ କୂଳରେ ଜନ୍ମ, ଏ ଦେଖ କିଛି। ଆଜି ମୁଁ ଏଇନା ଆଉଛି ମଧୁପୁରରୁ। ମୋହନ ବାବୁ, ତମେ ଆଦିବାସୀ ନେତା, ଆଦିବାସୀ ଘରେ ଜନ୍ମ, 38ଟା ଆଦିବାସୀ ଜେଲରେ ଅଛନ୍ତି, କିଛି ବୁଝିଲଣି କେବେ? ତମ ଜିଲ୍ଲାପାଳ ବୁଝିଲେଣି? ତମ କମିଶନର ପୁଲିସ ବୁଝିଲେଣି? ସେ କହୁଛନ୍ତି ଓଲଟ ପୋଲିସକି ବାଡ଼େଇଲେ। ପୋଲିସ ବାଡ଼େଇଲା ଖୁଣି ସେ ବାଡ଼େଇଲେ, ପୋଲିସ ଯାଇଥିଲେ, ଏମାନଙ୍କୁ ବାଡ଼େଇଲେ। 38 ଜଣ ଜେଲରେ। ଜବରଦସ୍ତ ତାଙ୍କ ଠାକୁର ଘର ଭଙ୍ଗା ହେଉଛି, ଗଛ କଟା ହେଉଛି, ରୋଡ଼ ତଡ଼ା ହେଉଛି। ମୁଁ ଏଇନା ଯାଇଥିଲି, ଏଇନା ସେଠି 50ଟା ଗାଁର ଆଦିବାସୀ ମେଳି କରିଛନ୍ତି।
ଆଦିବାସୀ ହେଇକି ଆଦିବାସୀ ଲୋକଙ୍କ ଦୁଃଖ।